ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜକା ଗଣେଶ ପୂଜା ଆଉ ମୋତେ ଥଣ୍ଡା ହେଇଛି ଏଇଟା କେତେନି କେତେ। ଗଣେଶ ପୂଜା କରିବା ଲାଗି ଇହାଦେ ବାହାରୁଛେ। ଏଟା ଦେଖିବେ କେନ୍ତାରି ଗଣେଶ ପୂଜା କଲୁ ଯେ। ଆଉ ଇହାଦେ ଯିମୁ। ଏଇଟା କେତେନି କେତେ ଥଣ୍ଡା ହେଇଛେ। କାଲକା ନୂଆଖାଇ, ନୂଆଖାଇର ବି କେତେଟେ ଆଗର ଆୟୋଜନଟା କେତେଟା ଦେଇ ଦେଇଛେ, ଯେନ୍ ଯୋଜନା ହେସି ଧାନ ଧୁନା ଏଇଟା ସେଟା ସବୁକେ। ଆଉ ମହାପ୍ରଭୁ ବାସନ ଟିକେ ବି ଦେଇ ଦେଇଛେ, ଦେଖିବେ। ଆଉ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଆଉ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ନୂଆଖାଇଟା, ଏଟା ଧାନ ଉଡୁଛନ୍ ମା। ଆଉ ମୁଇଁ ଅଲଗା କାମ ମାନେ କରୁଥିଲି। ଏ ଧାନକେ ଫେର୍ ହେଟାକେ ଭାଜି ଦେସୁଁ ଆଉ ଗ୍ରାଇଣ୍ଡରରେ ଚୁଡ଼ା କରସୁଁ। ମୋର୍ ନାକ୍ ଗୁନଗୁନେଇ ଯାଉଛେ, ଥଣ୍ଡା ହେଇଛେ। ଏଇଟା ଦୁକାନୁ ଆଣିଲେ ସଉଦା ବେଲେ ତେଲ୍ ତୁଲା ଏଇଟା ସେଟା ମଇଦା ଆଉ ଘିଅ ସବୁ ଜିନିଷ୍, ତାମାନେ ଚିନି ଚୁନା ସବୁ। ଆଉ ରାତି ଏଟା 11 ବଜିକେ ରଖୁଛେଁ। ସକାଳ ବେଲି ସମୟ ନିଜେ ଏତେ ଭିଡ଼ ନୂଆଖାଇ ଯେ ନି କହୁନ, କେତନି କେତେ ଭିଡ଼। ଏଇଟା ଖାଇ ପିଇ ସବେ ସାରିଲୁ ଆରୁ ଏଟା ମୁଇଁ ରଖି ଲାଗ ଖାଇବା ବୋଲଛେ, ଏଟା ତାମାନେ ରଖି ଲାଗୁଛନ୍, ସବୁ ଭରୁଛନ୍ ଆର୍ ମୁଇଁ ଦୁହାରୁଛେଁ ଭିତରକେ। ଦେଖୁନ୍, ସବୁ ଜିନିଷ୍ ଏଟା ଅନା ହେଲା। 8-10 ଦିନ ଆନଲେ ଟିକେ ଠିକ୍ ହେସି, ଆଉ ନୂଆଖାଇ ପାସ୍କେ ଆନଲେ ଟିକେ ବେଶୀ ଭିଡ଼ ହେସି ଏଇଟା। ଆଉ ଡବା ଥିନି ଭରଲେ ଭଲ୍ ନି ରହେ ଜରିମାନକୁ ଥିଲେ, ହେଥିର୍ଲାଗି ମୁଇଁ ଆନୁନ୍ ସାର୍ ସବୁକେ ଡବା ଥିର୍ ଭରେ। ସେଇଟା ଦେଖୁନ୍, ଗଣେଶ ପୂଜା କରିଗଲୁ। ଆମର୍ ସ୍କୁଲରେ ଏଇଟା ଛୁଆମାନେ ଆସିଛନ୍ ସବେ। ସ୍କୁଲ ଡ୍ରେସ୍ ନି ପିନ୍ଧବ ବେଲୁ ଆଉ ସାଧା ଡ୍ରେସ୍ରେ ଆସ୍ବ ବୋଲିଥିଲୁ। ସବୁବେଲେ ତ ସ୍କୁଲ ଡ୍ରେସ୍ ପିନ୍ଧୁଛନ୍ ବେଲେ ଏଥିନ୍ ଏଇଟା ଏଇ ଡ୍ରେସ୍ ସାଧା ଡ୍ରେସ୍ରେ ଆସିଛନ୍ ସବୁ ଛୁଆ, ବହୁତ ଖୁସି ଅଛନ୍। ଦେଖୁନ୍, ଛୁଆମାନେ କେନ୍ତା ପୁରା ଶାନ୍ତିରେ ବସିଛନ୍, ରଡ଼ା କିଲ୍ଲା କିଛି ନି, ଚୁପଚାପ ବସିଛନ୍ ସବୁ ଛୁଆ। ଆଉ ସେ ଦିଦିମାନେ ବି ସବ୍ ଥିଲେ। ଏଟା ସବେ ମନା କରବାର୍ କି ଛୁଆମାନେ କଲେ କଲେ ବସିଥିଲେ। ଦେଖୁନ୍, ଆଉ ଗଣେଶ ପୂଜା ନୂଆଖାଇ ତ ଗୋଟେ ଗୋଟେ ବଡ଼ ପର୍ବ, ଦୁଇଟା ଲାଗି ଲାଗି 2-4 ଦିନ ଛଡ଼ା ଥିଲେ ଭଲ୍ ହେଇଥିତା ଟିକେ, ଲାଗି ଲାଗି ଯେ ବହୁତ ଭିଡ଼। ଆଉ ଦେଖୁନ୍, ଆମର ଆଜ୍ଞା ଗୋଟେ ଏଟା ପୂଜା କରିଦଉଛନ୍, ଖମାରୀ ଆଜ୍ଞା ବୋଲସୁଁ। ଆଉ ଏଇଟା ଦିଦି ଗୋଟେ ହେନ ଫୁଲ ଫୁଲା ଆମେ ଦେଲୁ। ଆଉ ଦୁଇ ଚାରିଟା ଦିଦି ସିଆଡ଼େ ଥିଲେ। ଦେଖୁନ୍, ଏଇଟା ମୁଇଁ ବି ଫୁଲ ଫୁଲା ଚଢ଼ଉଛେଁ ଗଣେଶକେ। ଆଉ ଛୁଆମାନେ ତ କେତନି କେତେ ଫୁଲ ଆଣିଥିଲେ। ଘରେ ଫୁଲ ଗୁଟେ ନିପ ହେଲେ ଗଣେଶ ନିକି ଛୁଆମାନେ ସବୁ କେନ୍ କେନ୍ନୁ କେନ୍ କେନ୍ନୁ ସଂଗ୍ରହ କରିକିରି ବହୁତ ଫୁଲ ମାନେ ଆଣିଥିଲେ। ଦେଖୁନ୍, ଏଟା ଫୁଲ ମାନେ ଦେଇ ଦଉଛୁଁ ଦୁଇ ଲୋକ। ଆଉ ଏଇଟା ହେନୁ ଆସିଲୁ। ଆର୍ ଏଇଟା ଆମର୍ ବାବୁର ବାର୍ଥଡେ ଆଜି, ଗଣେଶ ପୂଜା ଦିନେ ଜନ୍ମ ହେଇଥିଲା ଯେ ସକାଲେ ନି ବନେଇନ। ମୁଇଁ ହେନୁ ଆଇଲି ଆରୁ 10 ବଜେକେ ଏଇଟା ତାକେ ଏଇଟା ଉଠାଲି ଆରୁ ବନ୍ଦେଇ ଦଉଛେଁ। ଗଣେଶ ପୂଜା ଦିନ ରାତିର୍ 8:45 କି ଜନ୍ମ ହେଇଥିଲା। ଦେଖୁନ୍, ମତେ ଟିକେ କ୍ୟାମେରାରେ ନିଆନ ବେଲା ଯେ ନି ଦେଖେଇ ତାହାକେ, ପଛେ ଫିର୍ ବାଧ୍ୟ କଲି ବେଲେ ଟିକେ ଦେଖିଛେ। କ୍ୟାମେରାରେ ଆବାର୍ ଲାଗି ଟିକେ ନି ଚାହେ। ଦେଖୁନ୍, କାଣା ଗୋଟେ ମୁଇଁ ପାସରି ଗଲି ଯେ ଫେର୍ ନେଇ ଆସିଛେ ଏଟା ଭିତରକେ। ଆଉ ଦେଖୁନ୍, ଏଟା ଦେଖୁନ୍। ଏଟା ବନ୍ଦଉଛେଁ କ୍ୟାମେରା ଥି। କ୍ୟାମେରାରେ ନି ଚାହେ ବେଲେ ମୁଇଁ ହେଥିଲାଗି ତାହାକେ ନି ଦେଖେଇନ ବୋଲୁନ୍ ତ। ଆଉ ଇଆଡ଼କେ ମୁଇଁ ଦେଖିଲି ଟିକେ ହେଟା, ଆଉ ମିଠା ଗୋଟେ ଖୁଆଇ ଦଉଛେ। ଦେଖୁନ୍। ଆଉ ହଁ, ଏଇଟା କ୍ରିସ୍ ଭୋଗ ଆଣିଥିଲା ଯେ ଦଉଛି। ଦେଖୁନ୍ ଏଇଟା। ଆଉ ଏଇଟା ବାବୁକେ ଟିକେ ଦେଖ ବେଲି ସେଟା ନମସ୍କାରଟେ କରୁଛେ ସମସ୍ତଙ୍କୁ, ଆଶୀର୍ବାଦ କରୁନ୍। ଆଜ ତାର ବାର୍ଥଡେ ଯେ। ଦେଖୁନ୍, ଆଶୀର୍ବାଦ ଟିକେ କରୁନ୍, ବାବୁ ଭଲସେ ପାଠ ପଢ଼ୁ, ଚାକିରି କରୁ, ଭଲ୍ ଚାକିରିଟେ। ଏଇଟା କ୍ରିସ୍ ତାକର୍ ଘରେ ଏଇଟା ଗଣେଶ ପୂଜା କରିଥିଲା ତାର୍ ସାଙ୍ଗମାନଙ୍କୁ ଡାକିକରି। ସେ ବି ସ୍କୁଲରୁ ଆଏଲା ଆର୍ ଫେର୍ ଗଣେଶ ପୂଜା କଲା। ଆଉ ଏଇଟା ମୁଇଁ ଆରୁ ସେ ଆମର୍ ବାବୁ ଫେର୍ ଗଲୁ ସେନ୍କେ ଆର୍ ହେଟା ଆଲତି ଉଲତା କଲୁ ଆର୍ ଘେ ଗଣେଶ ନ। ଆଉ ମୁଇଁ ଟିକେ ଏଟା ଦେଖାସି ରେ କ୍ରିସ୍ ବୋଲି, ହଁ ବୋଇଲା। ଧୋତି ଗୁଟେ ପିନ୍ଧଛେ ଦେଖୁନ୍, ଆର୍ ଦୁଇଟା ତାର୍ ସାଙ୍ଗମାନେ ବି ଧୋତି ମାନେ ପିନ୍ଧଛନ୍। ଆଉ ହେଟା ଆସିଥିଲେ ଏ ପଡ଼ାର ଝିଅମାନେ। ହେଟା ଦେଖୁନ୍, ନେନ୍ସି ହାତ ହଲଉଛେ। ଭଲ୍ ଲାଗଲା ଏଥରର ଗଣେଶ ପୂଜା। ଏଇଟା ବାବୁ ବି ଠିଆଡ଼ ହେଇଛେ। କ୍ରିସ୍ ବସ ବୋଲୁଥିଲା, କାହ୍ନା ଦାଦା ବସ ବୋଲୁଥିଲା ଯେ ନି ବୋଇଲା। ଏଟା ମୁଇଁ ପଲେଇ ଆଇଲି। ମୁଇଁ ରନ୍ଧା ବଢ଼ା ତ ନି କରିଥାଇ ବେଲେ ମୋର୍ ସାଙ୍ଗେ ସାଙ୍ଗେ ଫେର୍ ବି ସେ ପଲେଇ ଆଇଲା। ଆଉ ଏଇଟା କ୍ରିସ୍ର ଫଟୋ ଗୁଟେ ଉଠାସି ବୋଇଲା ବାବୁ, ଏଇଟା ଫଟୋ ଉଠଉଛେ ଦେଖୁନ୍। ଠିକ୍ ଅଛି, ଆପଣ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।